ମା, ପଣ୍ଡିତ ନିଜେ କହିଥିଲେ କି ଆମେ ଯଦି ଏ ପୂଜା ଆମ ଘରେ କରିବା, ତାହେଲେ ଘରର ସବୁ ରିଷ୍ଟ ଖଣ୍ଡନ ହେବ ଆଉ ଘରେ ଶାନ୍ତି ଆସିବ।
ମୁଁ ଥରେ କହିଲି ନା, ଏ ଘରେ ପୂଜା ହବନି ମାନେ ହବନି।
ମା, ଆମେ ସମସ୍ତେ ଗୋଟେ ପୂଜାକୁ ଯାଇଥିଲୁ। ସେ ପୂଜା ମୋତେ ବହୁତ ଭଲ ଲାଗିଲା। ମୁଁ ଭାବୁଛି ସେ ପୂଜା ଯଦି ଆମେ ଆମ ଘରେ କରିବା, ତାହେଲେ ବହୁତ ଭଲ ହେବ।
କ'ଣ କହିଲୁ? ପୂଜା ଏ ଘରେ? ମୁଁ ବୁଝିପାରୁଛି, ଏସବୁ ହେଉଛି ତୋର ବୁଦ୍ଧି। ତୁ ଯୋଉ ଏ ମୁରଲୀକୁ ସୁଧାରିବାର ଅଭିଯାନ ଆରମ୍ଭ କରିଛୁ, ଏସବୁ ହେଉଛି ତାର ବାହାନା। ଦେଖ, ତତେ ଭଲରେ ଭଲରେ କହିଦଉଛି, ତୋ ସାଙ୍ଗରେ ଖେଳ ଖେଳିବାର ମୋ ପାଖରେ ଏବେ ସମୟ ନାହିଁ। ତୋର ଏ ସର୍ତ୍ତ ଖେଳ ଆମେ ପରେ ଖେଳିବା।
ମା, ତୁ ତୃଷ୍ଣାକୁ ଭୁଲ ବୁଝୁଛୁ। ତୃଷ୍ଣାଙ୍କର ସେ ସର୍ତ୍ତ ଆଉ ଏ ପୂଜାରେ କିଛି ବି ସମ୍ପର୍କ ନାହିଁ। ମା, ପଣ୍ଡିତ ନିଜେ କହିଥିଲେ କି ଆମେ ଯଦି ଏ ପୂଜା ଆମ ଘରେ କରିବା, ତାହେଲେ ଘରର ସବୁ ରିଷ୍ଟ ଖଣ୍ଡନ ହେବ ଆଉ ଘରେ ଶାନ୍ତି ଆସିବ।
ମୁଁ ଥରେ କହିଲି ନା, ଏ ଘରେ ପୂଜା ହବନି ମାନେ ହବନି।
ଶାରଦା ଦେବୀ, ଏ ଘରେ କିଛି ଦିନ ହେଲାଣି ଯେମିତି ପରିସ୍ଥିତି ଲାଗି ରହିଛି, ଆମେ ସମସ୍ତେ ସେ କଥା ଜାଣିଛେ। ସବୁଦିନ କିଛି ନା କିଛି ଅଶାନ୍ତି ଲାଗି ରହିଛି, ସବୁଦିନ ଭୁଲ ବୁଝାମଣା ବି ଲାଗି ରହିଛି। ମୁଁ କ'ଣ କହୁଥିଲି କି ଆମେ ଯଦି ଏ ପୂଜା କରିନିଅନ୍ତେ, ତାହେଲେ ସମସ୍ତେ ଶାନ୍ତିରେ ରୁହନ୍ତେ, ସମସ୍ତଙ୍କ ପାଇଁ ଏ ପୂଜା ବହୁତ ଭଲ ହୁଅନ୍ତା। ଆଉ ବଡ଼ କଥା ହେଉଛି ଯେ ଏ ପୂଜା ପାଇଁ ଆମକୁ କିଛି ଟେନସନ୍ ନେବା ପାଇଁ ପଡ଼ିବନି। କୃଷ୍ଣା ନିଜେ କହିଛି ସେ ଆସିକି ଏ ପୂଜା କରେଇବ।
ହେଲେ
ଶାରଦା, ପୂଜାକୁ କେହି ମନା କରନ୍ତିନି। ପୂଜା କଲେ ମନରେ ଶାନ୍ତି ହୁଏ, ଏକଥା ସମସ୍ତେ ଜାଣିଛନ୍ତି। ଆଉ ଯଦି ମନରେ ଶାନ୍ତି ହେଲା, ତାହେଲେ ଘରକୁ କେବେ ବି ଅଶାନ୍ତି ଆସିବନି।
ହଁ ମା, ଜେଜେ ଠିକ୍ କହୁଛନ୍ତି, ଆମକୁ ପୂଜା କରିବା ଦରକାର।
ଠିକ ଅଛି, ଘରେ ପୂଜା ହବ। ଏ ପୂଜାରେ ମୋତେ ଗୋଟେ ଗୁଳିରେ ଦିଟା ଶିକାର କରିବାକୁ ପଡ଼ିବ। ମୋ ଘରର ଶାନ୍ତି ପୂଜା ବି ହେଇଯିବ, ଆଉ ତା ସହ ତୃଷ୍ଣା ଘରର ଲୋକଙ୍କର ମୁଁ ଏମିତି ଚର୍ଚ୍ଚା କରିବି ଯେ ସେ ଏ ଘର ଛାଡ଼ିକି ଯିବାକୁ ବାଟ ପାଇବେନି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍।